ଛୁଆ ମୋର କୁଆଡ଼େ ଗଲା? କିଏ ଦେଖିଛ କି ମୋ କୁଇନ୍‌କୁ? ତୋ ବିନା ଘଡ଼ିଏ ରହିବା ମୋ ପାଇଁ କଷ୍ଟକର ହୋଇପଡ଼ୁଛି। ଏ ହେଉଛି ପାଟି ଫିଟୁନଥିବା ମା ସିମ୍ପାଞ୍ଜି ରାକ୍ଷୀର କଥା। କଥା କହିପାରୁନି ସିନା, ତା ଆଚରଣ ଏବଂ ଅଙ୍ଗଭଙ୍ଗୀକୁ ଦେଖିଲେ ସ୍ପଷ୍ଟ ବାରି ହେଇପଡ଼ୁଥିଲା। ସତେ ଯେମିତି ତା ଛୁଆ କୁଇନ୍‌କୁ ଖୋଜି ଆଣିବା ପାଇଁ ନେହୁରା ହେଉଥିଲା। ଅଜଣା ରୋଗ ମା ରାକ୍ଷୀ କୋଳରୁ ଛଡ଼ାଇ ନେଇଛି ତା ଛୁଆକୁ। ସୂଚନାଯୋଗ୍ୟ, ପ୍ରାଣୀ ଉଦ୍ୟାନ ନନ୍ଦନକାନନର 60 ନମ୍ବର ଖୁଆଡ଼ରେ ରହୁଥିବା ଗତ 2021 ମସିହା ଡିସେମ୍ବର 28 ତାରିଖରେ ସିମ୍ପାଞ୍ଜି ରାକ୍ଷୀଠାରୁ ଜନ୍ମ ହୋଇଥିବା 9 ମାସର ଛୁଆ ସିମ୍ପାଞ୍ଜି କୁଇନ୍ ଖୁଆଡ଼ରେ ରହି ପର୍ଯ୍ୟଟକଙ୍କ ମନୋରଞ୍ଜନର ଖୋରାକ ସାଜୁଥିଲା। ଗତ ମଙ୍ଗଳବାର ଦିନ ହଠାତ୍ ଖାଇବା ଛାଡ଼ି ଦେଇଥିଲା। ଜନ୍ତୁ ରକ୍ଷକଠୁ ଏହି ଖବର ଶୁଣି କର୍ତ୍ତୃପକ୍ଷ ପ୍ରାଣୀ ଉଦ୍ୟାନରେ ଥିବା ପଶୁ ଚିକିତ୍ସାଳୟକୁ କୁଇନ୍‌କୁ ଆଣି ତାର ଚିକିତ୍ସା କରାଇଥିଲେ। ହେଲେ କିଛି ସୁଧାର ମିଳିନଥିଲା। କର୍ତ୍ତୃପକ୍ଷ ଛୁଆ ସିମ୍ପାଞ୍ଜି କୁଇନ୍‌କୁ ଆଣି ମା ରହୁଥିବା ଖୁଆଡ଼ ପାଖରେ ଏକ ସ୍ୱତନ୍ତ୍ର ଖୁଆଡ଼ କରି କୁଇନ୍‌ର ଚିକିତ୍ସା କରାଯାଉଥିଲା। ଶନିବାର ଦିନ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଥିଲା। ଜନ୍ମ ମୃତ୍ୟୁ ସହ କୁଇନ୍ ସଂଗ୍ରାମ କରୁଥିଲା। ହେଲେ କୁଇନ୍‌କୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଟିମ୍।
Thank you for watching this video until it is finished.
ଶେଷରେ ସୋମବାର ଦିନ queen ସବୁଦିନ ପାଇଁ ଆଖି ବୁଜିଦେଇଥିଲା।
If useful to you guys, please like and share this video.
ସେପଟେ ମା Chimpanzee ରାକ୍ଷୀ ତା 9 ମାସର ଛୁଆକୁ ପାଖରେ ନ ପାଇ ଝଳ ଝଳ ଆଖିରେ ଏଣେ ତେଣେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
If you have any suggestions for us, leave a message in the comments field. Always support us by clicking the subscribe button, because it means a lot to us.
Bureau Report, Samay live.
To the next video. See you.